ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିବେ, ପରିସ୍ରା ଆମେ ଯେତେବେଳେ ଯାଆନ୍ତି, ପୁରୁଷମାନଙ୍କ ପାଇଁ, କେବଳ ପୁରୁଷମାନଙ୍କ ପାଇଁ, ବେଳେବେଳେ କିଛି ମନେ ପକେଇବେ ବୋଧେ, ପରିସ୍ରା କଲାବେଳେ ପରିସ୍ରା ସହିତ ଆମର ଧାତୁ ବା ଶୁକ୍ର ଚାଲିଯାଏ। ଏବଂ କିଛି ଯୁବକମାନେ ଅଛନ୍ତି ବା ବୟସ୍କ କିଛି, ଏମାନେ ଯେତେବେଳେ ଝାଡ଼ା ବସନ୍ତି, ଝାଡ଼ା ବସିଲା ବେଳେ କୁନ୍ଥେଇବା ସମୟରେ କିଛି ଧାତୁ ମଧ୍ୟ ପଳେଇଯାଏ, ଆଦ୍ୱାରା ଶରୀର ଦୁର୍ବଳ ହେଇଯାଏ। ମନେ ରଖିବେ, ଗୋଟେ ସୁନ୍ଦର ଉପାୟ ବୈଦ୍ୟଶାସ୍ତ୍ରରେ ପ୍ରମାଣ ଅଛି। ଯଦି ପରିସ୍ରା ମାଧ୍ୟମରେ ଧାତୁ ବା ଶୁକ୍ର କ୍ଷୟ ହେଉଥାଏ, ମନେ ରଖିବେ, ଗାଈ କ୍ଷୀର, ଦେଶୀ ଗାଈର କ୍ଷୀର, କିଛି ଦେଶୀ ଗାଈର କ୍ଷୀର ଆଣିବେ, ତା ସାଙ୍ଗରେ ପୁରୁଣା ଗୁଡ଼, ନୂଆ ଗୁଡ଼ ନୁହଁ, ଯେତେ ପୁରୁଣା ହେଇଥିବ ଗୁଡ଼, ଯେତେ ଦିନ ଅଧିକ ଅଧିକ ଦିନ ତଳର ଗୁଡ଼, ସେ ଗୁଡ଼ରୁ ଟିକେ ଆଣିବେ, କ୍ଷୀର ସହିତ ଗୁଡ଼କୁ ମିଶାଇ ଦେବେ ଏବଂ କ୍ଷୀରକୁ ଗରମ କରିଦେବେ। ସକାଳୁ ଅଧ କପେ କ୍ଷୀର ପିଅନ୍ତୁ ଏବଂ ସନ୍ଧ୍ୟାବେଳକୁ ଅଧ କପେ ଗରମ କରିକି କ୍ଷୀର ପିଅନ୍ତୁ, ଥଣ୍ଡା କ୍ଷୀର ନୁହଁ। କ୍ଷୀରରେ ପୁରୁଣା ଗୁଡ଼ ମିଶାଇ ସକାଳେ ଗରମ କରିକି ଅଧ କପେ ପିଇବେ, ସନ୍ଧ୍ୟାବେଳକୁ ଗରମ କରିକି ଅଧ କପେ ପିଇବେ। 15 ଦିନ କରନ୍ତୁ, ଧାତୁ କ୍ଷୟ ନିଶ୍ଚିତ ବନ୍ଦ ହେଇଯିବ। ଏହା ବୈଦ୍ୟଶାସ୍ତ୍ରରେ ପ୍ରମାଣ, ମାନିଲେ ମଙ୍ଗଳ ହେବ।